କର୍ମ ବ୍ରହ୍ମତ ଭବତ ବିଧି।
ବିଧି।
ଆଉ 50 ବାକି ରହିଲା।
ବ୍ରହ୍ମାକ୍ଷର ସମୁଦ୍ଭବ ଯଜ୍ଞାତ କର୍ମାକ୍ଷର ବ୍ରହ୍ମ ଯଜ୍ଞ କର୍ମ ସମୁଦ୍ଭବ।
ଏଇ
ସମୁଦ୍ର ଭାବ।
ବ୍ରହ୍ମାର୍ପଣ ବ୍ରହ୍ମ ବି ବ୍ରହ୍ମାଗ୍ନୌ ବ୍ରହ୍ମଣାହୁତମ ବ୍ରହ୍ମୈବ ତେନ ଗନ୍ତବ୍ୟ ବ୍ରହ୍ମ କର୍ମ ସମାଧିନା।
ସମାଧି।
ସମାଧି ନା।
ହେ ମୋର ପଣ୍ଡିତ ମଣ୍ଡଳୀ, ସେଇଥିପାଇଁ ବ୍ରହ୍ମ ଆଶ୍ରୟ କରନ୍ତି ଯେଉଁମାନେ, ସେ ହେଲେ ବ୍ରାହ୍ମଣ।
ଆଜ୍ଞା।
ବ୍ରାହ୍ମଣ।
ବ୍ରହ୍ମ।
ବ୍ରାହ୍ମଣଙ୍କ ଶ୍ରୀହସ୍ତରେ ଯଜ୍ଞ ନାରାୟଣକୁ ଆହୁତି କରାଯାଏ।
ବ୍ରାହ୍ମଣ।
କର୍ମ ବ୍ରହ୍ମାକ୍ଷର ବିଧି ବ୍ରହ୍ମାକ୍ଷର ସମୁଦ୍ଭବ ଯଜ୍ଞାତ ଭବନ୍ତି ବ୍ରହ୍ମାକ୍ଷର ଯଜ୍ଞ କର୍ମ ସମୁଦ୍ଭବ।
ଭବ।
ଏଇ ହେଇ।
ତେଣୁ ଆଜ୍ଞା, ଯଜ୍ଞ ମଧ୍ୟରେ ଯୋଉ ଆମେ ନାରାୟଣ କିମ୍ବା ଆହୁତି ପ୍ରଦାନ କରୁଛେ ଏ ସମଗ୍ର ବିଶ୍ୱର କଲ୍ୟାଣ କରିବା ପାଇଁ, ଜୀବଜଗତ ହିତ ପାଇଁ,
ଆଜ୍ଞା। ଆଜ୍ଞା।
ଆମେ ଆଜ୍ଞା।
ତାହେଲେ ପଣ୍ଡିତ ମଣ୍ଡଳୀ, ପୁରାଣ ଜଗତରେ ଏ ଯଜ୍ଞ କରି କିଏ କଣ ମୁକ୍ତି ଲାଭ କରିଛି କି?
ନାଇଁ।
ଯଜ୍ଞ ଦ୍ୱାରା କିଏ କଣ ତରିଛି ନା ମୁକ୍ତି ହେଇଛି?
ଓಂ ଅଗ୍ନୟ ସ୍ୱାହା ଇଦಂ
ହେଇ। ଇଦମଗ୍ନାୟ ସ୍ୱାହା।
ଇଦಂ ବାଉତି ଦେବୀ ସ୍ୱାହା ଇଦಂ ବାଇରେ ଶୋଇବ।
ଏ ପଏ କହିଲା ବାଇରେ
ରହ।
ଓಂ କାଉରି ଦେବୀ ସ୍ୱାହା ଇଦಂ କାମୁଡ଼ି ଦେବୀ।
ରହ।
ତମ କିଏ ଯଜ୍ଞ କରିବାକୁ ଯାଉଛୁ?
ସେଇଥିପାଇଁ ପଣ୍ଡିତ ଆଜ୍ଞା, ଯଜ୍ଞ କରିବା ପାଇଁ ସେଦିନ ଭଗବାନ ପରମ ବ୍ରହ୍ମ ଯୋଗେଶ୍ୱର କୃଷ୍ଣଙ୍କ ନିର୍ଦ୍ଦେଶ ଅନୁସାରେ ଦେବର୍ଷି ନାରଦ ଆସି ପାଣ୍ଡବଙ୍କ ସମ୍ମୁଖରେ ପହଞ୍ଚିଲେ।
Hello hello. ଆଜିର ଏ ପାଲା ପରିବେଷଣରେ ନରେନ୍ଦ୍ରପୁର ପାଇକ ସାହିର ସୁମତ ରାଉତ ଗାୟିକାଙ୍କର ବାରାଣାସୀ ଗୀତ ଏବଂ ଅନ୍ୟାନ୍ୟ ସମସ୍ତ ଆଲୋଚନାରେ ମୁଗ୍ଧ ହୋଇ 50 ଟଙ୍କା ପୁରସ୍କୃତ କରିଛନ୍ତି।
500 ହେଇଗଲା।
ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟ ଶିବେ ସର୍ବାର୍ଥ ସାଧିକେ ଶରଣେ ତ୍ରୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ମାର ପଣତକାନି ସେ ବ୍ୟକ୍ତିଙ୍କର ମସ୍ତକରେ ଢାଙ୍କିକି ରଖିଥାଉ। ନାରାୟଣ ମଙ୍ଗଳ କରନ୍ତୁ, ସର୍ବେ ବୋଲ ଆନନ୍ଦ କବା।
ହରି ବୋଲ।
ତାହେଲେ ପଣ୍ଡିତ, ବାସ୍ତବରେ ପୁରାଣ ଜଗତରେ ଯଜ୍ଞ କରିବା ପାଇଁ ସେଦିନ ପଣ୍ଡିତ ମଣ୍ଡଳୀ ମହାଭାରତ ଯୁଦ୍ଧ ଯେତେବେଳେ ପରିସମ୍ପୂର୍ଣ୍ଣ ହେଇଛି, ବସନ୍ତ ବାବୁ ଆଜ୍ଞା, ଦେବର୍ଷି ନାରଦ ପାଣ୍ଡବଙ୍କୁ ସାକ୍ଷାତ କରି ତାଙ୍କ ପିତୃ ପଣ୍ଡୁ ଆଜ୍ଞା ନର୍କରେ ପଡ଼ିଛନ୍ତି ଦେଖିଛନ୍ତି, ପାଣ୍ଡବଙ୍କୁ ବୟାନ ଦେଲେ।
ଏଇ ହେଇ। କରି
ଆଜ୍ଞା।
ବୋଲେ ଯଦି ତମେ ପାଞ୍ଚ ପାଣ୍ଡବେ
ଆଜ୍ଞା।
ଏକତ୍ର ହୋଇ
ଏକତ୍ର ହୋଇ ତମ ପିତାଙ୍କର ମୁକ୍ତି ତୁମେ ନ କରିପାରିଛ, ତାହେଲେ କଣ ଲାଭ?
ଏଇ ହେଇ।
ବାପା ତୁମ ତ ନରକ ଯନ୍ତ୍ରଣା ପାଉଛନ୍ତି।
ପାଉଛନ୍ତି।
ଆଜ୍ଞା।
କିରେ ପଣ୍ଡୁ ଯଦି ତିନି ପାବଛ ତଳେ ନର୍କ ଯନ୍ତ୍ରଣା ଭୋଗୁଛନ୍ତି ଆମର ବାବା, ତାହେଲେ ଆମେ କଣ କରିବୁ ଦେବର୍ଷି?
ହଁ, ଦେଖନ୍ତୁ ଆଜ୍ଞା, ଗୋଟେ ପୁଅ ଅଧମ, ଏକ ପୁତ୍ର ମଧ୍ୟମ, ଏକ ପୁତ୍ର ଉତ୍ତମ। ବସନ୍ତ ବାବୁ, ଯଦି ଉତ୍ତମ ପୁତ୍ର ପିତୃ ଶ୍ରାଦ୍ଧ କରିବ, ତାହେଲେ 12 ଦିନ ପିତା ପଣ୍ଡିତେ ମୁକ୍ତି ଲାଭ କରିବେ।
ତିନି ପ୍ରକାରିଆ।
କରିବେ।
ମାନେ ଉତ୍ତମ ପୁଅ
ଯେ ଭଲ ପୁଅ।
ଯଦି ପଣ୍ଡିତେ ମଧ୍ୟମ ପୁତ୍ର ବାପାଙ୍କର ଶ୍ରାଦ୍ଧ କରିବେ, ତାହେଲେ ଶୁଣନ୍ତୁ ଆଜ୍ଞା, ଗୋଟାଏ ବର୍ଷରେ ତା ବାପା ମୁକ୍ତି ହବ।
କରେ। ହଁ,
ବର୍ଷ।
ମଧ୍ୟମ ଝିଅ।
ଯଦି ପଣ୍ଡିତେ ଅଧମ ପୁତ୍ର ପିତାଙ୍କର ଶ୍ରାଦ୍ଧ ତର୍ପଣ କରେ, ତାହେଲେ ପଣ୍ଡିତ ମଣ୍ଡଳୀ 120 ବର୍ଷ ପର୍ଯ୍ୟନ୍ତ ପିତୃ ମୁକ୍ତି ପଣ୍ଡିତ ମଣ୍ଡଳୀ ପାଇନଥାନ୍ତି।
ତଳେ ତଳିଆ। ହେ ଭଗବାନ।
ନା।
ତାହେଲେ
ତାହେଲେ ସୁପୁତ୍ର ଆଉ ମଧ୍ୟମ ଆଉ ଉତ୍ତମ। ଶୁଣନ୍ତୁ ଆଜ୍ଞା, ଯୋଉ ବାପା ମାଙ୍କର ଏକତ୍ରୀକରଣ କିମ୍ବା ତାଙ୍କର ସୁନ୍ଦର ଯଜ୍ଞରେ ଏକତ୍ର ହୋଇ ପିତାମାତାଙ୍କର ସୁନ୍ଦର ଆହୁତି ହୋଇ ଯେତେବେଳେ ପଣ୍ଡିତେ ସତୀତକୁ ରକ୍ଷା କରି ସୁନ୍ଦର ନିୟମ ଅନୁଯାୟୀ ପୁତ୍ର ପ୍ରଦାନ କରନ୍ତି, ତାହେଲେ ସେ ହେଉଛି ଉତ୍ତମ ପୁତ୍ର।
ଏହି। ଆଜ୍ଞା। ହଁ ହଁ।
ମୁଁ ଏବେ ବର୍ତ୍ତମାନ ଆପଣଙ୍କୁ ପଚାରୁଛି,
ହଁ।
ଉତ୍ତମ ପୁତ୍ର ଆଉ ମଧ୍ୟମ ପୁତ୍ର ଆଉ ଅଧମ ପୁତ୍ର, ଏ ଯୋଉ ତିଆରି ହଉଛନ୍ତି ଏଥିରେ ଦାୟୀ କିଏ?
ହଁ, ଦାୟୀ ବାପା ମା।
ଆଉ କଣ?
ଆଉ କିଏ? ଆଉ ଗାଁ ବାଲା?
ଏଇଟା କଣ?
ପୁଅ ଝିଅ ଯଦି ଭଲ ମନ୍ଦ ହୁଅନ୍ତି, ଏଥିପାଇଁ ମୁଖ୍ୟ ଆସାମୀ ତାଙ୍କ ସଂସାରୀ ବାପା ମା ଆଜ୍ଞା।
ଆଚ୍ଛା, ଝିଅଟା ଅବାଟରେ ଯାଉଛି, ଏଥିପାଇଁ ଦାୟୀ?
ଦାୟୀ ବାପା ମା।
ପୁଅ ମଦ ପିଉଛି, ଗଞ୍ଜେଇ ଟାଣୁଛି, ଏଥିପାଇଁ
କବି ହେଲେ ଅଚ୍ୟୁତାନନ୍ଦ
ତା ବାପା।
କଥା ଆଜ୍ଞା।
ବୋଲା, ପିତାମାତାଙ୍କ ସୁକୃତରେ ଶିଶୁ ଯେ ସୁଖ ଭୋଗ କରେ।
କର୍ମ ଫଳରେ ପିତାମାତାଙ୍କର ଯୋଉ ଜନ୍ମିତ ପୁଅ ଝିଅ ସେ ସୁଖ ପାଇବେ। ଆଉ ପିତାମାତା କୁକର୍ମ କରିବେ, କଦର୍ଯ୍ୟ କର୍ମ କରିବେ, ତାଙ୍କ ଗର୍ଭରୁ ଯୋଉ ପୁଅ ଝିଅ ଜନ୍ମ ହେବେ ସେ କଣ ସୁଖ ପାଇବେ? ସେ ଦୁଃଖ ପାଇବେ ଆଜ୍ଞା।
ଏଇନେ ଗୋଟେ କଥା ପଚାରିବି।
ହଁ।
ଆପଣଙ୍କ ମାଇଣ୍ଡ ବ୍ଲଡ ପ୍ରେସର।
ସେଇଥିପାଇଁ ବାପା ମା ପଣ୍ଡିତ ଯଦି ଯୋଗ୍ୟ ହେଇଥିବେ, ପୁଅ ଝିଅ ଖରାପ ହେବେନି ଆଜ୍ଞା। ସୁନାଟା ସୁନା ଖଣିରୁ ଆସିବ ନା ହୀରାଟା ପଣ୍ଡିତ ହୀରା ଖଣିରୁ ଆସିବ?
ଆସିବ।
ସିମ୍ଭ ମଞ୍ଜି ଲଗେଇଲେ କଣ ଆମ୍ବ ଫଳିବ କି?
ନା।
ଆମେ ଯାହା ଲଗେଇବା ସେଇଆ ଫଳିବ।
ଫଳିବ।
ତେଣୁ ଆଜ୍ଞା, ଯଦି ଚପଲ ଦୋକାନୀକୁ ଯାଇକି ଚା ମାଗିବା, ସେ କଣ ଦବ କି?
କଣ ଏବେ ଶୁଖୁଆ ଦୋକାନରେ ଖିସିମିସି ଅଧ କିଲୋ ମାଗିଲି ବାଡ଼ିଆ।
ସେଇଥିପାଇଁ ପଣ୍ଡିତ ମଣ୍ଡଳୀ, ଭାଗବତ କହିଲେ, କହିଲା, ଯାହାର ପୂର୍ବ ଭାଗ୍ୟ ଥାଇ ତା ପୁତ୍ର ବୈରାଗୀ, ଯାହାର ପୂର୍ବ ଭାଗ୍ୟ ପଣ୍ଡିତ ଥିବ ତା ପୁତ୍ର ବୈରାଗ୍ୟ ହବ।
ହଁ ହଁ।
ଯୋଉ ବାପା ମାଙ୍କର ପୂର୍ବର୍ଜିତ କର୍ମ ଠିକ ଥିବ, ସେ ପୁଅ ପଣ୍ଡିତ ସତସଙ୍ଗ କରିବ।
ହଁ ହଁ।
ଯଦି ପଣ୍ଡିତ ବାପା ମାଙ୍କର ସୁକର୍ମ ନଥିବ, ତାହେଲେ ସେ ପୁତ୍ର କେବେ ଭଲ ମଣିଷ ହେଇପାରିବନି ଆଜ୍ଞା।
ନାଇଁ, ଗୋଟେ କଥା ପଚାରି ତୁମେ ବାଇଆ ହେଇଯିବ।
ହଁ?
ମୋର ଗୋଟା ଟାଙ୍କି।
ହଁ।
ଏ ଟାଙ୍କି କଣ କହୁଛୁ? ମା ଗର୍ଭ।
ତମ ସ୍ତ୍ରୀଙ୍କର ଗୋଟାଏ ଗର୍ଭରୁ କେତେଟା ପୁଅ ଜନ୍ମ ହେଇଛି କହିଲୁ?
ଦିଟା ପୁଅ।
ଆଚ୍ଛା, ଦିଟା ପୁଅ ଯୋଉ, ତାଙ୍କର ଗୁଣ କଣ?
ବଡ ପୁଅଟା ଇଞ୍ଜିନିୟର।
ହଁ।
ସାନଟା ଏବେ ଖାଇକି ଖାଲି ବୁଲୁଛି।
ଆରେ ବଡ ପୁଅଟି ତୋର, ସାନ ପୁଅଟି ତମ ଗାଁ ପଞ୍ଚାୟତର।
ହଁ।
ଏ ଟେକ ରଖିଦେଲା।
ନା ଆଜ୍ଞା, ବାପା ମାଙ୍କର କୃତ କର୍ମରେ ପୁତ୍ର ଝିଅ ପଣ୍ଡିତ ମଣ୍ଡଳୀ ଭଲ ଆଉ ମନ୍ଦ ହେଇଥାନ୍ତି ଆଜ୍ଞା।
ଆରେ ପୁଅ, ସେଇଟା କଣ ଗୋଠ ଖଳା?
ଶୁଣନ୍ତୁ ଆଜ୍ଞା, ଲଜ୍ଜା ମାତା ଦୋଷଣ, ପିତୃ ଦୋଷଣ ମୂର୍ଖତା, ଅଦାତା ବଂଶ ଦୋଷଣ, ଏ କର୍ମ ଦୋଷେ ଦରିଦ୍ରତା। ଝିଅ ନଷ୍ଟ ହବ ମୁଖ୍ୟ ଦାୟୀ ତା ମା, ପୁଅ ଦୋଷୀ ପଣ୍ଡିତେ ବାପା ହଉଛନ୍ତି ମୁଖ୍ୟ ଦାୟୀ। ଟଙ୍କାଟେ ଦାନ ପୁଣ୍ୟ ଦବ ନା, ଇଏ ହଉଛି ପଣ୍ଡିତ ଆପଣଙ୍କ ବଂଶ ଦାୟୀ।
ବଂଶ ଦାୟୀ।
ଦୁଃଖ ଦରିଦ୍ର କଷ୍ଟ ଭୋଗ କରୁଛି, ଏ ହଉଛି କର୍ମ ଦାୟୀ। ସେଇଥିପାଇଁ ପିତାମାତାଙ୍କର ପଣ୍ଡିତ ଏକତ୍ରିତରେ ଯୋଉ ପୁଅ ଝିଅ ଜନ୍ମ ହେଇଥାଏ, ଯଦି ବାପା ମାଙ୍କର ସୁକୃତ ଥିବ, ତାହେଲେ ସେ ସୁଖ ପାଇବେ ଆଉ ଭଲ ହେଇପାରିବେ।
ଆଜ୍ଞା।
ପଣ୍ଡିତ ନନ୍ଦ କିଶୋର ବଳ ପଲ୍ଲୀ କବି ଆଜ୍ଞା ଲେଖିଲେ, ବୋଲା ପିତା ମାତା ସୁକୃ ତରୁଟି ପୁତ୍ର ହୁଅଇ ସୁଖୀ,
ପୁତ୍ର ହୁଅଇ ସୁଖୀ,
ଇଏ ପୁତ୍ର ସଦା ସୁଖୀ ହେଲେ ହେ ଗୁଣ
ଧର୍ମ ରଖି।
ଶୁଣନ୍ତୁ ଆଜ୍ଞା, ଧର୍ମ ଆଉ ଧନ ଦିଟା ଯଦି ଆପଣମାନଙ୍କୁ ପଣ୍ଡିତେ କୁହାଯିବ, ଆପଣ ପ୍ରଥମେ ଧନକୁ ପସନ୍ଦ କରିବେ।
କରିବେ।
କିନ୍ତୁ ଭୁଲ କରିବେ ଆଜ୍ଞା। କାହିଁକି ଭାଗବତ କହିଲେ, ଧନ ଅର୍ଜନ କର୍ମ କରି ଧର୍ମ ପ୍ରାପ୍ତ, ଧର୍ମ ଧାରଣା ଏ ଜଗତ।
କହିଲେ,